ହେ ରେ ମେଞ୍ଚର ଛୁଆ ଦୁହେଁ, ତୁମ ଦୁହିଁଙ୍କର ଆଜି ମୋ ହସ୍ତ ନାହିଁ ନିସ୍ତାର। ଏହି ଗଦା, ଏହି ଗଦା ଦ୍ୱାରା ତୁମ ଦୁହିଁଙ୍କର ମୁଣ୍ଡ ଆଜି ମୁଁ ଫଟାଇ ଦେବି।
ଏ ବୁଢ଼ାମାନଙ୍କୁ ଭଲ କରି ପାଣି ଦବା ଯେ ହନୁ ମଗେଇ ପକାଉଥିବ। ତେବେ ଆସରେ ବୁଢ଼ା ବୀର, କଣ କର୍ମ କରି ବୁଝୁନ। ଉଲ୍ଟା ଗୁଟା ବୁଦ୍ଧି ତୋର ଛାଡ଼। ଥଣ୍ଡା କରିବାକୁ ସଭାଟେ ଭୂଇରେ ପଡ଼ିବ ମୁଣ୍ଡ। ଉଲ୍ଟା ଗୁଟା ବୁଦ୍ଧି ତୋର ଛାଡ଼।
ହେଲେ ମେଞ୍ଚର ଛୁଆ, କଥା କୁହ ବୋଲି ଦେଖିଲେ ମୋର ବଳ। ସବୁ ପ୍ରତିଶୋଧ ଆଜି ମୁଁ ଘେନିବି, ଭଣ୍ଡା ଭଣ୍ଡି କଥା ଛାଡ଼।
ଉଲ୍ଟା ଗୁଟା ବୁଦ୍ଧି ତୋର ଛାଡ଼।
ତେବେ ରେ, ତେବେ ରେ ମେଞ୍ଚର ଛୁଆ ଦୁହେଁ, ଉଠା, ଉଠା ଅସ୍ତ୍ର।
ମୋହନ କୋପେ ମାଇଲା ପଛରେ। ଆସ ବୀର ତୁମେ ଚଞ୍ଚଳ ହେଇଯାଅ। କହିତ କହି ତାହାକୁ ବହନ। ଘେନି ଯାଇ ଦୁଇ ଭାଇ ବାନ୍ଧିଲେ ଗଛରେ। କୁଶ ବୋଲେ ଭାଇ ଚାଲ ଘେନି ଯିବା ଘରେ।
କାହିଁ ପାଇଁ ଅଶୋକ ମୋହର ବନ୍ଧନ କରି ଭାଇମାନଙ୍କୁ ମ କରିଛ ବିନାଶ? ରକ୍ଷୀର କଣ୍ଠ ଶିଶୁରେ ନ ଜାଣି ଅନଳେ କିମ୍ପା ପସରେ, ରକ୍ଷୀର କଣ୍ଠ ଶିଶୁରେ। ତୁମେ ସାମାନ୍ୟ ଛୁଆ, ଅଗ୍ନି ମଧ୍ୟେ ବସି। ଜଳି ପଡ଼ି ଦୁହେଁ ଭସ୍ମ ହୋଇଯିବ, ଜଳି ପଡ଼ି ଦୁହେଁ ଭସ୍ମ ହୋଇଯିବ। ନ ଜାଣ ମୋ ବାଣ ତୀକ୍ଷ୍ଣ ଅସ୍ତ୍ରରେ ରକ୍ଷୀର। ବାମନ ହୋଇଣ ଚନ୍ଦ୍ରକୁ ଧରୁଛ, ମନରେ ସାଗର ବାରି। ତୁମ ଗର୍ବ ଆଜ କରିଦେବି ଖର୍ବ, ତୁମ ଗର୍ବ ଆଜ କରିଦେବି ଖର୍ବ। ମାତା ପଶୁ ଯିବ ମୋର ପାଶୁରେ, ରକ୍ଷୀର।
ତୁମେ ଶୁଣ ଶୁଣ ଶ୍ରୀରାମ, ଏତେ ବକାଣି ହେଉଛ ପୁଣ ତୁମେ। ଆରେ ଆମ୍ଭକୁ ବୋଇଲ ଜାରଜ ସନ୍ତାନ, ତୁମେ କି ଗୋଟିଏ ଆରେ ଆମ୍ଭକୁ ବୋଇଲ ଜାରଜ ସନ୍ତାନ, ତୁମେ କି ଗୋଟିଏ ନ ଜାଣୁଛ ତେବେ ଭଲ ଭାବେ ତେବେ, ନ ଜାଣୁଛ ତେବେ ଭଲ ଭାବେ ତେବେ, ମାଙ୍କୁ ତୁମେ ଜାଣ ତୁମେ।
ନା, ଆଉ ସହ୍ୟ କରିହେବ ନାହିଁ ଏଇ ମନଭେଦ ବାକ୍ୟ। ଆସରେ ବେଇମାନ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ରାମଙ୍କ ଦେହରୁ କେତେ ଅଳଙ୍କାର କାଢ଼ି। ଲଗାଇଲା କୁଶ ନିଜ, ଲଗାଇଲା କୁଶ ନିଜ ଦେହରେ ସଜାଡ଼ି ଯେ, ଦେହରେ ସଜାଡ଼ି। ଏ ସମୟ ଦୁଇ ଭାଇ କରନ୍ତି ବିଚାର। ତାହା ଦେଖିଲ ପତାଳି ମାରିଲ। ଯୁଦ୍ଧ ଭୂମିରେ ବୁଲିଲ, ଯୁଦ୍ଧ ଭୂମିରେ ବୁଲିଲ, ସବୁ ଦେଖୁଥିଲା ଯେ, ସବୁ ଦେଖୁଥିଲା। ଏ ସମୟ ଦୁଇ ଭାଇ କରନ୍ତି ବିଚାର। ହନୁମାନକୁ ଧରିଲ, ହନୁମାନକୁ ଧରିଲ, ଚାଲ ଯିବା ଘର ଯେ, ଚାଲ ଯିବା।